ବିଧବା ଦେବକୀ ମହାରକୁ ସାହାହେଲେ ସମାଜସେବୀ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସରିଆ ଗ୍ରାମ ପଞ୍ଚାୟତ ସ୍ଥିତ ଅର୍ଜୁନ ଗ୍ରାମରେ ରହୁଥିବା ବିଧବା ମହିଳା ଦେବକୀ ମହାରଙ୍କ ଦୁଃଖଭରା ଜୀବନ ଯନ୍ତ୍ରଣା ଜୀବନର କଥା। ହଠାତ୍ ଅଦିନିଆ ମେଘ ଗୋଟି ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତାଙ୍କ ପାଖରେ ନା ଅଛି ଚାଷ କରିବାକୁ ନିଜର ଜମିବାଡ଼ି, ନା ରହିବା ପାଇଁ ଘରଟିଏ। ଏଭଳି ପରିସ୍ଥିତିରେ ସ୍ୱାମୀ ବଲବନ୍ତ ମହାର ଏବଂ ସ୍ତ୍ରୀ ଦେବକୀ, ବୁଢ଼ୀ ମା କୁଶଦେଇ ଓ ବୁଢ଼ା ବାପା ବିଶିଷ୍ଟ ମାହାରକୁ ନେଇ ଘରେ କୁଲି ମଜୁରୀ କରି ନିଜ ପରିବାର ଚଳାଉଥିବା ସମୟରେ ବୁଢ଼ୀ ମା ମଧ୍ୟ ଟ୍ୟୁମର ରୋଗରେ ଆକ୍ରାନ୍ତ। ଚିକିତ୍ସା କରିବାକୁ ହାତରେ କାଣି କଉଡ଼ିଟିଏ ମଧ୍ୟ ନାହିଁ। ଏଭଳି ଅଭାବ ପରିସ୍ଥିତିରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ଦେବକୀଙ୍କ ପେଟରେ ବଢ଼ୁଥିଲେ ଦୁଇ ନିଷ୍ପାପ କଅଁଳ ଶିଶୁ। ଠିକ୍ ଏମିତି ସମୟରେ ତାଙ୍କ ହସିଲା ସଂସାରକୁ ଦୈବ ସହିଲା ନାହିଁ। ସେମାନେ ଦୁନିଆର ଆଲୋକ ଦେଖିବା ଆଗରୁ ଦୁଇ ଶିଶୁକୁ ଦୈବ ବାପ ଛେଉଣ୍ଡ କରିଦେଲା। ଗତ କିଛି ମାସ ତଳେ ଏକ ସଡ଼କ ଦୁର୍ଘଟଣାରେ ବଲବନ୍ତଙ୍କର ଜୀବନ ଦୀପ ମଧ୍ୟ ଲିଭି ଯାଇଥିଲା। ଘରର ସୁରକ୍ଷା କବଚ ଭାଙ୍ଗିଗଲା। ଘରର ମୁରବୀ ଚାଲିଗଲା ପରେ ଅସହାୟ ବିଧବା ଦେବକୀଙ୍କ ମେରୁଦଣ୍ଡ ଦୋହଲି ପଡ଼ିଲା। ମୁରବୀବିହୀନ ପରିବାରରେ ସମସ୍ତେ ବେସାହାରା ହୋଇପଡ଼ିଲେ। ଏହି ନିଅଣ୍ଟିଆ ପରିସ୍ଥିତିରେ ନିଜେ ଚାଲିବାକୁ ବି ଘର ଚଳାଇବାକୁ ହାତରେ ପଉଡ଼ଟିଏ ନଥିବା ସମୟରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଏହି ଦୁଃଖଦ ବିଷୟ ଜାଣିବା ପରେ କଳାହାଣ୍ଡି ସୋସିଆଲ ଆକ୍ଟିଭିଷ୍ଟର ପ୍ରମୁଖ କର୍ମକର୍ତ୍ତା ମିଳନ ହୋଇ ଅଜିତ ସାହୁ, ରାଜେଶ୍ୱରୀ ସାହୁ, ସୁନିତା ବାଗ ଓ ପୁଷ୍ପାଞ୍ଜଳି ସାହୁଙ୍କ ସହ ସମାଜସେବୀ ମନୋଜ ପଟ୍ଟନାୟକଙ୍କ ସହଯୋଗ କ୍ରମେ ତାଙ୍କୁ ରାୟଗଡ଼ାସ୍ଥିତ ବିଷମ କଟକର ମିଶନାରୀ ହସ୍ପିଟାଲରେ ଭର୍ତ୍ତି କରି ଆର୍ଥିକ ସହାୟତା ସହ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ତେଣୁ ତାଙ୍କୁ ସମସ୍ତ ଅଞ୍ଚଳବାସୀ କୃତଜ୍ଞତା ମଧ୍ୟ ଜଣାଇଛନ୍ତି।
ପରିଚୟ ମା?
ମୋର୍ ନାଁ ଦେବକୀ ମହାର। ମୋର୍ ହଜବେଣ୍ଡ ଫେବୃଆରୀ 12 ତାରିଖ ଖରାପ ହେଇଗଲେ। ମୋର୍ ଗର୍ଭେ ଦୁଇଟା ଛୁଆ ଥିଲେ। ସେ 8 ମାସ ଜନ୍ମ ହେଲେ, ଦୁଇଟା ଛୁଆ ଗୁରସ୍ ନେଇ ହଉଛେ। ଆଜ୍ଞା ମାନେ, ଆମର୍ ପାଖର ଆଖର ଆଜ୍ଞା ମାନେ, ରଘୁନାଥ ଦୀପ ଆଜ୍ଞା କହିଲାକେ ଆସିଲେ ମନୋଜ ଆଜ୍ଞା, ଆର୍ ମକେ ସାହାଯ୍ୟ କରୁଛନ୍ ଲୋକ। ମକେ ସବୁ ସମାଜସେବୀ ମାନେ ସାହାଯ୍ୟ ନି କଲେ ମୁଇଁ କେନ୍ତି ଚଲ୍ମି ବୁଲ୍ମି? ମୋର୍ ଶାଶୁକେ ବେମାର୍ ଅଛେ, ମୋର୍ ଶ୍ୱଶୁରର୍ ଆଁଖ୍ ନି ଦିଶବାର୍, ମକେ ଚଲାବାର୍ ବୁଲାବାର୍ ଲୋକ୍ ନେଇନା। ସେମାନେ ମକେ କାଣା ଚଲାବେ ବୁଲାବେ? ସେମାନେ ଗଲା ଦୁଃଖୀ ହେଇଛନ୍, ବେମାର୍ ଦୁଃଖ ଧରିଛନ୍। ମୁଇଁ ଅନୁରୋଧ କରୁଛେ ଯେ ମକେ କିଛି କିଛି ମୋର୍ ପିଲା ଛୁଆକେ, ମୋର୍ ଶାଶୁ ଶ୍ୱଶୁରକେ ସାହାଯ୍ୟ କରୁନ୍ ବୋଲି।
ପରିଚୟ ଦେବେ।
ମୋର୍ ନାଁ ହଉଛେ ରଘୁନାଥ ଦୀପ ଆଉ ମୋର୍ ଘର ହଉଛେ ଚିଆଁପଦର। ମୁଇଁ ସମାଜସେବୀ ଜଣେ।
ହଁ ସାର୍, ଆଜି ଯେନ୍ ଛୁଆ ଦୁଇଟାର ନିରୀହମାନଙ୍କର ଯେନ୍ ଗୋଟେ ଆଜି କାଁ ପାସରେ ହେଇଯାଉଛି, ଏ ଗାଁରେ ଯେନ୍ ଆମେ ଆସିଛନ୍ ଆପଣମାନେ, ତ ଗ୍ରାମବାସୀ ଦ୍ୱାରା କାଣା ଜାଣିଛନ୍, ସେ ବିଷୟରେ ମତାମତ କାଣା ରଖିବେ ସାର୍?
ଗ୍ରାମବାସୀର ବିଷୟରେ ମାନେ କହିଲେ, ଦେବକୀ ମାହାରର ତାଙ୍କର ସ୍ୱାମୀର ନାଁ ହେଉଛି ବଲବନ୍ତ ମାହାର। ସେ ଫେବୃଆରୀ 2020ରେ ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁ ହେଲେ। ତାରପରେ ସେ ସମୟରେ ପାଖାପାଖି ଦେଢ଼ ମାସ 2 ମାସ ଗର୍ଭ ରହିଯାଇଥିଲା। ଆଉ ଗତ ଅକ୍ଟୋବର ମାସରେ ତାଙ୍କ ଗର୍ଭରୁ ଦୁଇ ଗୋଟି ଯାଆଁଲା ଶିଶୁ ଜନ୍ମ ହେଲେ। ସେମାନେ ତାଙ୍କର ଘରେ କେବେ ମଧ୍ୟ ଜମିବାଡ଼ି ନାହିଁ ଏବଂ ଘରେ ରୋଜଗାର ବ୍ୟକ୍ତି ନେଇଥିବାରୁ ସେମାନଙ୍କର ପରିବାର ପରିପୋଷଣ କରିବାରେ ବହୁତ ଅସୁବିଧା। ଏ ପରିପ୍ରେକ୍ଷୀରେ ଡକ୍ଟର କହିଛନ୍ ଶିଶୁମାନଙ୍କୁ ଅମୁଲ ଦେବା ପାଇଁ। ଘରେ ଅମୁଲ କିଣିବା ପାଇଁ ପଇସା ନାହିଁ, ରୋଜଗାରକ୍ଷମ ବ୍ୟକ୍ତି ନାହିଁ। ଆଉ ତାଙ୍କର ଶାଶୁ ଶ୍ୱଶୁର, ଜଣେକ ଶ୍ୱଶୁରଙ୍କର 71 ବର୍ଷ ହେଇଯାଇଛେ ଆଉ ଶାଶୁକୁ 66 ବର୍ଷ ହେଇଛେ, ଆର୍ ଶାଶ ବି ଟ୍ୟୁମରରେ ପୀଡ଼ିତ ଅଛନ୍। ଏ ପରିପ୍ରେକ୍ଷୀରେ ମୁଇଁ ଏଇଟା ଗୋଟେ ଲେଖିକରି ହ୍ୱାଟ୍ସଅପ୍, ଫେସବୁକ୍ରେ ଛାଡ଼ିଥିଲି। ସ୍ଥାନୀୟ ବିଧାୟକ, ତାପରେ MP ବସନ୍ତ ପଣ୍ଡା ମହୋଦୟ, ରାଜ୍ୟସଭା ସାଂସଦ ସୁଜିତ କୁମାର ସେଠଜୀ ଏବଂ ଯେକୌଣସି ସମାଜସେବୀ ବି କିମ୍ବା ଯେକୌଣସି ଅନୁଷ୍ଠାନ ବି ତାଙ୍କ ପ୍ରତି କିଛି ସୁଯୋଗ ସାହାଯ୍ୟ ଦେଲେ ବହୁତ ଭଲ ହେବା ବୋଲିଥିଲି। ଆର୍ ଏଥିପୂର୍ବରୁ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ର କିଛି କର୍ମକର୍ତ୍ତା କିଛି ଆର୍ଥିକ ଭାବରେ ସୁଯୋଗ କରିଥିଲେ। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛେ ଆଉ ମୁଇଁ ବହୁତ ଧନ୍ୟବାଦ ଦଉଛେ ଆମର ନିକଟରେ ଥିବା ସମାଜସେବୀ ଯୁବନେତା ମନୋଜ ପଟ୍ଟନାୟକ ମହୋଦୟ ଆସିକରି ତାଙ୍କର ଘରକେ ଦେଖିଲେ ଆଉ ବହୁତ ଦୁଃଖ ଅନୁଭବ କରିଛନ୍। ଆଉ ସେମାନେ ମଧ୍ୟ କିଛି ଆର୍ଥିକ ସୁଯୋଗ ଦେବାରୁ ଏ ଗ୍ରାମବାସୀ ତରଫରୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଯେନ୍ ଗରିବ ଲୋକ, ଯେନ୍ ଦୁଃଖୀ ଲୋକ, ସେ ଦୁଃଖୀର କଥା ଜାଣିପାରସି, ଆଞ୍ଚଳିକ ଲୋକ ଦୁଃଖର କଥା ଜାଣିପାରସି।
ସେ ସମୟରେ ସେ ପୀଡ଼ିତାଙ୍କର ଘରେ ଆସିକରି ଉପସ୍ଥିତ ହେଲେ। ଏଇଟା ଆମେ ଗ୍ରାମବାସୀ ତରଫରୁ ମନୋଜ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଭାଇ, ଆପଣ ପରିଚୟ ସାର୍?
ମୋ ନାଁ ମିଲନ କୁମାର ଭୋଇ, ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି, ନର୍ଲା, ଏମ୍ ରାମପୁର ଆର୍ ଲାଞ୍ଜିଗଡ଼ର ଜୋନ୍ ପ୍ରେସିଡେଣ୍ଟ।
ସାର୍, ଆଜି ଯେନ୍ ଅର୍ଜୁନ ଗାଁରେ ଯେନ୍ ପରିସ୍ଥିତି ଆପଣଙ୍କୁ ଦେଖିବାକୁ ମିଳିଲା, ସେ ବିଷୟରେ ମତାମତ କାଣା ରଖିବେ ସାର୍?
ଅର୍ଜୁନ ଗାଁରେ ଯେନ୍କି ଦେବକୀ ମାହାର ବୋଲି ଜଣେ ଥିଲେ, ତାଙ୍କର ହଜବେଣ୍ଡ ଗତ ଫେବୃଆରୀ ମାସରେ ଡେଥ୍ ହେଇଯାଇଥିଲେ। ତାରପରେ 8 ମାସ ପରେ ତାଙ୍କର ଦୁଇଟା ଛୁଆ ଜନ୍ମ ହେଲା। ଯେନ୍ ଟାଇମ୍ରେ କି ଜନ୍ମ ହେଲା, ସେ ଟାଇମ୍ରେ ବିଷମ କଟକ ମେଡ଼ିକାଲରେ ଛୁଆ ଦୁଇଟା, ସରି, ଏ ଯେଉଁ ପେସେଣ୍ଟକେ ଇଟା କଲା ବେଲକେ କିଏ ବି ତାଙ୍କର ସାହାଯ୍ୟରେ ନେଇଥାଇ। ତ ସେ ଟାଇମ୍ରେ ଆମର ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ୱମେନ୍ସ ଟିମ୍ ଥିଲେ। ସେମାନେ କି ଯେନ୍ ଟାଇମ୍ରେ ପଇସା ଏମାନକେ ଆଭେଲେବୁଲ୍ ନେଇଥାଇ, ସେ ବେଲକେ ରେଡ଼୍ କ୍ରସ୍ ଥ୍ରୁରୁ ଏମାନେ ବହୁତ ଚେଷ୍ଟା କରିଥିଲେ କି ପଇସା ମିଳିଲେ ଆମେ ହେଲ୍ପ କରି କରି ଛୁଆ ଦୁଇଟା କେନ୍ତା କରି ଜନ୍ମ ହେବେ। ସେ ବିଷୟରେ ସେଟା ନେଇ ପାରିଲା। ତ ସେତେବେଳେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ଓମେନ୍ସ ଟିମ୍ ବିଷମ କଟକ ମେଡ଼ିକାଲକେ କଣ୍ଟାକ୍ଟ କରି କରି ଡାଇରେକ୍ଟ ସେମାନଙ୍କର ଅପରେସନ୍ କରବାର ବ୍ୟବସ୍ଥା କଲେ ଆଉ ଛୁଆ ଦୁଇଟା ଭଲସେ ଜନ୍ମ ହେଇଗଲା।
ସାର୍, ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ ମନୋଜ ପଟ୍ଟନାୟକ ସମାଜସେବୀ ଆସିକରି ଆପଣ ଅର୍ଜୁନ ଗାଁରେ ପହଞ୍ଚିଛନ୍ତି, ସେଟା ବିଷୟରେ ଆପଣ କାଣା ମତାମତ ରଖିବେ ସାର୍?
ହଁ, ଯେହେତୁ ଛୁଆ ଦୁଇଟା ହେଇକରି 2 ମାସ ହେଇଗଲା, ଆଜି ପତେକେ କେନ୍ ସୋସିଆଲ ୱାର୍କର କି କେନ୍ ପ୍ରଶାସନ ଟିମ୍ କିଏ ଆସିକରି ସହଯୋଗ ନାଇଁ କଲେ। ତ ମୋତେ ଖୁସି ଲାଗଲା ମନୋଜ ପଟ୍ଟନାୟକ ଦାଦା ଆସିକରି ସେ ଛୁଆମାନକେ କେନ୍ତା କରି ତାକର ପୋଷଣ ହେବା, ଛୁଆକେ କ୍ଷୀର ବି ଠିକ୍ ହିସାବରେ ନେଇ ପାରବା ଦୁଇଟା ଛୁଆକେ, ସେ ବିଷୟରେ ମନୋଜ ପଟ୍ଟନାୟକ ଦାଦା ଆସିକରି କିଛି ଆର୍ଥିକ ସହାୟତା କରିଛନ୍, ସେଥିର୍ଲାଗି ମୁଇଁ ଦାଦାକେ ଧନ୍ୟବାଦ ଦେବି।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ଧନୁଞ୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।